ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଯୁଗ ସଞ୍ଚାଳନକୁ ଆପଣଙ୍କୁ ସ୍ୱାଗତ। ପଞ୍ଚାୟତିରାଜ ଦିବସ ତଥା ବିଜୁ ପଟ୍ଟନାୟକ ଜୟନ୍ତୀ ଉପଲକ୍ଷେ ସୁନ୍ଦର ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମଞ୍ଚାସୀନ ଅତିଥିଗଣ, ପବିତ୍ର ବିଜୁ ପଟ୍ଟନାୟକ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ଶୁଭ ଅବସରରେ ମୋତେ ମୋର ଅଭିଭାଷଣ ରଖିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଦ୍ୱିତୀୟ ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର ତଥା କଳିଙ୍ଗ ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ପାଳିତ ହୁଏ ପଞ୍ଚାୟତିରାଜ ଦିବସ। ଏହି ଦିନ ରାଜ୍ୟର ସମସ୍ତ ପଞ୍ଚାୟତରେ ପଞ୍ଚାୟତିରାଜ ଦିବସଟିକୁ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ କି ସାରା ଦେଶର ଏପ୍ରିଲ 24 ତାରିଖ ଦିନଟିକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ କାହିଁକି ମାର୍ଚ୍ଚ ମାସ 5 ତାରିଖ ଦିନଟିକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଏ? ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯୋଜନା କରିଥିଲେ। ପଞ୍ଚାୟତିରାଜ ଶାସନର ତୃତୀୟ ସ୍ତର ଗ୍ରାମ ପଞ୍ଚାୟତ ଏକ ପ୍ରଗତିଶୀଳ ଅନୁଷ୍ଠାନ ଭାବରେ ମୌର୍ଯ୍ୟ ଓ ଗୁପ୍ତବଂଶ ଶାସନ କାଳରେ ଶ୍ରଦ୍ଧାଭାଜନ ହୋଇଥିଲା। ଏହାକୁ ଗ୍ରାମତନ୍ତ୍ର ବୋଲି କୁହାଯାଉଥିଲା। ସ୍ୱାଧୀନତାର ପରବର୍ତ୍ତୀ କାଳରେ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର ଆୟମାରମ୍ଭ 1959 ମସିହା ଅକ୍ଟୋବର 2 ତାରିଖରେ ରାଜସ୍ଥାନରେ ହୋଇଥିଲା। ଏହାଦ୍ୱାରା ଏକ ତ୍ରିସ୍ତରୀୟ ଢାଞ୍ଚା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲାର ସ୍ଥାପନ କରାଯାଇଥିଲା। ପ୍ରତି 5 ବର୍ଷରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ସ୍ଥିର କରାଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଲୋକ ସଂଖ୍ୟା ଅନୁସାରେ ସ୍ଥାନ ସଂରକ୍ଷଣ ମଧ୍ୟ କରାଯାଇଥିଲା। 2012 ମସିହାରେ ଓଡ଼ିଶା ସରକାର ବିଜୁବାବୁଙ୍କ ଜନ୍ମଦିନଟିକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିବାକୁ ଘୋଷଣା କଲେ। ତେଣୁ ଏହି ପୁଣ୍ୟ ଦିବସଟିକୁ ଆମେ ଆମର ପ୍ରିୟ ନେତା, ଓଡ଼ିଶାର ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ଜନ୍ମଦିବସ ରୂପେ ସମ୍ମାନ ସହକାରେ ପାଳନ କରୁଛୁ। ଏହି ବୀରପୁରୁଷ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକର ତୁଳସୀପୁର ସ୍ଥିତ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମୀନାରାୟଣ ଓ ମାତା ଆଶାଲତା ଦେବୀଙ୍କର ସେ ଥିଲେ ସୁଯୋଗ୍ୟ ସନ୍ତାନ। ମିଶନ ସ୍କୁଲ ଓ ରେଭେନ୍ସା କଲେଜରେ ତାଙ୍କର ଶିକ୍ଷା ସମାପ୍ତ ହୋଇଥିଲା। କଲେଜରେ ସମସ୍ତ ରେକର୍ଡ଼ ଭାଙ୍ଗି କ୍ରମାଗତ ଭାବେ ଚାମ୍ପିୟନ ହୋଇଥିଲେ ବିଜୁ ପଟ୍ଟନାୟକ। ବାଲିଯାତ୍ରା ପଡ଼ିଆରେ ଉଡ଼ାଜାହାଜ ଉଡ଼ୁଥିବାର ଦେଖି ସେ ପାଇଲଟ ହେବାର କଳ୍ପନା କରିଥିଲେ ଏବଂ ନିଜ କଳ୍ପନାକୁ ସାକାର ମଧ୍ୟ କରିଥିଲେ। ସ୍ୱର୍ଗତ ଜୟନାରାୟଣ ପ୍ରକାଶଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ମହାତ୍ମା ଗାନ୍ଧୀଙ୍କ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେହି ସମୟରେ ଇଣ୍ଡୋନେସିଆରେ ସ୍ୱାଧୀନତା ବିପ୍ଳବ ଦେଖାଦେଇଥିଲା। ଇଣ୍ଡୋନେସିଆ ଡଚ୍ମାନଙ୍କ କବଳରେ ଥିଲା। ସେଠାକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ରାଜବନ୍ଦୀ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରାମର୍ଶ କ୍ରମେ ବିଜୁବାବୁ ସେମାନଙ୍କୁ ଡଚ୍ କବଳରୁ ଡାକଡ଼ା ବିମାନରେ ଭାରତ ନେଇ ଆସି ତାଙ୍କର ଦୁଃସାହସିକ କାର୍ଯ୍ୟର ପରିଚୟ ସୃଷ୍ଟି କରିପାରିଥିଲେ। 1942 ମସିହାରେ ସ୍ୱାଧୀନତା ସଂଗ୍ରାମର ଅନ୍ତିମ ଝଡ଼ ଅଗଷ୍ଟ ବିପ୍ଳବରେ ଝାସ ଦେଇ ସେ ଜେଲ୍ ଯାଇଥିଲେ। ଭାରତ ସ୍ୱାଧୀନତା ପାଇବା ପରେ ସେ ବହୁବାର ଓଡ଼ିଶାର ବିଧାନସଭା ଓ ଦିଲ୍ଲୀ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳର ନେତା ଭାବେ କାର୍ଯ୍ୟ କରି ଓଡ଼ିଶାକୁ ବହୁ ଉନ୍ନତି ପଥରେ ଆଗେଇ ନେଇଛନ୍ତି। ବିଜୁବାବୁ ଥିଲେ ଜଣେ ଦରଦୀ ମଣିଷ। ସେ ଓଡ଼ିଶାକୁ ଏବଂ ଓଡ଼ିଶା ମାଟିର ସନ୍ତାନମାନଙ୍କୁ ବହୁତ ଭଲ ପାଉଥିଲେ। ପ୍ରକୃତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶାକୁ ସମୃଦ୍ଧିଶାଳୀ ଓଡ଼ିଶାରେ ପରିଣତ କରିବା ଥିଲା ତାଙ୍କର ସ୍ୱପ୍ନ। ତେଣୁ ସେ ଦରିଦ୍ର ଓଡ଼ିଆମାନଙ୍କ ତ୍ରାଣକର୍ତ୍ତା ଗୋପବନ୍ଧୁ ଓ ମଧୁସୂଦନଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାକୁ ଯାଇ ସେ ଓଡ଼ିଆମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ଓଡ଼ିଆମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ଅର୍ଥନୈତିକ ଉନ୍ନତି ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ତାହା କଦାପି କୌଣସି ଓଡ଼ିଆ ଭୁଲି ପାରିବେ ନାହିଁ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସେ ଅନଗ୍ରସର ରାଜ୍ୟବାସୀଙ୍କ ଉନ୍ନତି ପାଇଁ କଳକାରଖାନା ଓ ଖଣି ଖାଦାନମାନ ବସାଇଥିଲେ। ସେ ଥିଲେ କର୍ମବୀର, ଯାହା ଚାହୁଁଥିଲେ ତାହା କାମରେ କରି ଦେଖାଉଥିଲେ। ପାରାଦୀପ ବନ୍ଦର ତାଙ୍କର ଉଦ୍ୟମରୁ ହିଁ ସାକାର ହୋଇଥିଲା। ନୌବାଣିଜ୍ୟରେ ସମୃଦ୍ଧି ଓ ଅତୀତ ଉତ୍କଳର ସ୍ୱପ୍ନ ଦେଖି ସେ ପାରାଦୀପଠାରେ ବନ୍ଦର ନିର୍ମାଣ ପାଇଁ ନେହେରୁଙ୍କୁ ପ୍ରସ୍ତାବ ଦେଇଥିଲେ।
ଅନୁନ୍ନତ, ଅନଗ୍ରସର ଓ ଅବହେଳିତ ଓଡ଼ିଶାକୁ ଉନ୍ନତି ପଥରେ ଅଗ୍ରସର କରିବା ପାଇଁ ସେ ଚୌଦ୍ୱାରଠାରେ ଓଟିଏମ୍ ଲୁଗାକଳ ପ୍ରତିଷ୍ଠା କରି ହଜାର ହଜାର ଦରିଦ୍ର ଓଡ଼ିଆଙ୍କୁ କର୍ମ ଯୋଗାଇଥିଲେ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଷ୍ଠା କରି ଶହ ଶହ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ଚୌଦ୍ୱାର କଳିଙ୍ଗ ଟ୍ୟୁବ୍ସ, ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ନିର୍ମାଣ ତାଙ୍କର ପ୍ରଚେଷ୍ଟାର ଫଳ ଏବଂ ଭୁବନେଶ୍ୱର ସୈନିକ ସ୍କୁଲ ଏବଂ ରାଉରକେଲା ଇଞ୍ଜିନିୟରିଂ କଲେଜ ତାଙ୍କର ଅବଦାନ। ସୁନାବେଡ଼ାର ମିଗ୍ ବିମାନ କାରଖାନା ତଥା ଆହୁରି ଛୋଟ ବଡ଼ ଯୋଜନା ଓ କାରଖାନା ସେ ଓଡ଼ିଆବାସୀଙ୍କ ପାଇଁ କରିଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ସେ ସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ତାଙ୍କ ଶାସନ କାଳରେ ସେ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେଇଥିଲେ। ପଞ୍ଚାୟତକୁ ଶାସନ ବିକେନ୍ଦ୍ରୀକରଣ କରି ସେ ସାଧାରଣ ଜନତାଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେଣୁ ତାଙ୍କ ଜନ୍ମଦିନଟିକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ଓଡ଼ିଶାର ନବନିର୍ମାତା ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁ ପଟ୍ଟନାୟକ 1997 ମସିହା ଏପ୍ରିଲ 17 ତାରିଖରେ ଇହଧାମ ତ୍ୟାଗ କଲେ। ଆଜି ସେ ନଥିଲେ ମଧ୍ୟ ତାଙ୍କର ସ୍ୱପ୍ନର ଓଡ଼ିଶା ଅଗ୍ରଗତିର ମାର୍ଗରେ ଆଗେଇ ଚାଲିଛି। ସେହି ମୃତ୍ୟୁଞ୍ଜୟୀ ବୀରପୁରୁଷଙ୍କୁ ପୁଣି ଥରେ ପ୍ରଣିପାତ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thank you, ଧନ୍ୟବାଦ।